ବିଭିନ୍ନ ଦେଶର ସମର୍ଥନ ଗୋଟାଇବାରେ ଲାଗିପଡ଼ିଛି ଭାରତ। ଭାରତ ଓ ପାକିସ୍ତାନ ଯୁଦ୍ଧରେ କେଉଁ ଦେଶ କାହା ସପକ୍ଷରେ ରହିଛି? ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ଲମ୍ବା ସମୟ ଧରି ଚାଲିବାର ସମ୍ଭାବନା ଦେଖାଯାଉଛି। ଦୁଇ ଦେଶ ମଧ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଶ୍ୱର କେଉଁ ଦେଶ କାହାକୁ ସମର୍ଥନ କରୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। କାରଣ ଉଭୟ ଭାରତ ଏବଂ ପାକିସ୍ତାନ ପରମାଣୁ ଶକ୍ତିସମ୍ପନ୍ନ ଦେଶ। ଏମିତିରେ ବିଶ୍ୱଶକ୍ତି ଆମେରିକା, ଋଷ ଓ ଚୀନ ଭଳି ଦେଶର ମନୋଭାବ ଉପରେ ସମସ୍ତଙ୍କ ନଜର। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବିଶ୍ୱର 10ଟି ଦେଶ ସାଙ୍ଗେ କୂଟନୈତିକ ସମ୍ପର୍କ ସ୍ଥାପନ କରିଛନ୍ତି। ଅର୍ଥାତ୍ ଏହି ଦେଶଗୁଡ଼ିକ ସ୍ପଷ୍ଟ ଭାବେ ଭାରତକୁ ସମର୍ଥନ କରୁଛନ୍ତି। ପାକିସ୍ତାନର କୌଣସି କାର୍ଯ୍ୟକଳାପକୁ ନେଇ ଭାରତ ଏଥର ଚୁପ୍ ବସିବ ନାହିଁ ବୋଲି ସିଧାସଳଖ କୁହାଯାଇଛି। ଏଥିପାଇଁ ଭାରତ ଆମେରିକା, ଇଟାଲୀ ଓ ୟୁରୋପୀୟ ସଂଘର ବିଭିନ୍ନ ଦେଶଗୁଡ଼ିକ ସହ ଯୋଗାଯୋଗ କରିଛି। ପାକିସ୍ତାନ ମଧ୍ୟ ଆମେରିକାକୁ ସାହାଯ୍ୟ ମାଗିଥିଲା। ହେଲେ ଟ୍ରମ୍ପ ପ୍ରଶାସନ ତାହା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ପାକିସ୍ତାନକୁ ବର୍ତ୍ତମାନ ତୁର୍କୀ ଏବଂ ଆଜରବାଇଜାନ ଭଳି ଦେଶ ସମର୍ଥନ କରୁଛନ୍ତି। ତୁର୍କୀ ପାକିସ୍ତାନକୁ ସାମରିକ ସହାୟତା ଯୋଗାଇ ଦେଉଛି। କିନ୍ତୁ ଆମେରିକା ଓ ଅନ୍ୟ ୟୁରୋପୀୟ ଦେଶମାନେ ଭାରତ ସହ ଆତଙ୍କବାଦ ବିରୋଧରେ ଠିଆ ହୋଇଛନ୍ତି। ଏନେଇ ଆମେରିକା ସ୍ପଷ୍ଟ କରି କହିଛି ଯେ ଏହା ଭାରତର ନିଜର ସଂଘର୍ଷ। ଯୁଦ୍ଧ ବନ୍ଦ କରିବା ପାଇଁ ଆମେ କିଛି କରିବୁ ନାହିଁ। ଦୀର୍ଘ ସମୟ ଧରି ଭାରତ ସହ ହେଉଥିବା ଆତଙ୍କବାଦ ସହ ଲଢ଼େଇ କରିବାର ପୂରା ଅଧିକାର ଭାରତ ପାଖେ ରହିଛି। ଇସ୍ରାଏଲ ମଧ୍ୟ ଭାରତକୁ ସମର୍ଥନ କରି କହିଛି କି ଇସ୍ରାଏଲ ଭାରତର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରେ। ନିର୍ଦ୍ଦୋଷ ଲୋକଙ୍କ ବିରୁଦ୍ଧରେ ଗମ୍ଭୀର ଅପରାଧ କରିବା ପରେ ଆତଙ୍କବାଦୀମାନେ କୌଣସି ସ୍ଥାନରେ ଲୁଚିପାରିବେ ନାହିଁ ବୋଲି ସେମାନେ ବୁଝିନେବା ଉଚିତ। ଅନ୍ୟପଟେ ବ୍ରାଜିଲ ମଧ୍ୟ ପାକିସ୍ତାନକୁ ସମାଲୋଚନା କରିବା ସହ ସଂଯମତା ଅବଲମ୍ବନ କରିବାକୁ ନିବେଦନ ଦେଇଛି। ନେପାଳ ସରକାର ମଧ୍ୟ ଭାରତକୁ ସମର୍ଥନ କରିଛନ୍ତି। ନରୱେର ବୈଦେଶିକ ମନ୍ତ୍ରୀ ମଧ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ସହ ଭାରତର ଆଭିମୁଖ୍ୟକୁ ସମର୍ଥନ ଜଣାଇଛନ୍ତି। ବାକି ରହିଲେ ରୁଷ ଏବଂ ଚୀନ ଭଳି ଦେଶ। ଯୁଦ୍ଧକୁ ନେଇ ଏମାନଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ମଧ୍ୟ ଦୁଇ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।